ବୁନ୍ଦାଇ ରକ୍ତ ମୋ ଦେହରେ ଥିବା ଯାଏ ଶ୍ରୀ ସାରଳା ସୂତାକଳ ପୁନରୁଦ୍ଧାର ହେବା ଯାଏ ଲଢ଼େଇ କରିଚାଲିବି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ନାଉସିରା ସୂତାକଳ ସମ୍ମୁଖରେ ସମାଜସେବୀ ତଥା କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଓ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକ ଶ୍ରୀ ସାରଳା ସମବାୟ ବୁଣାକର ସୂତାକଳକୁ ଋଣମୁକ୍ତ ଓ ପୁନରୁଦ୍ଧାର କରିବା ନିମନ୍ତେ ଆମରଣ ଅନଶନରେ ବସିଥିବା ବେଳେ ଗତକାଲି ହିମାଂଶୁ ଭୂଷଣ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତିର୍ତ୍ତୋଲ ପୋଲିସ ଉଠାଇ ଆଣି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଷଷ୍ଠ ଦିନ ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିବା ବେଳେ ହିମାଂଶୁଙ୍କୁ ଗତକାଲି ପୋଲିସ ଘଟଣାସ୍ଥଳରୁ ଉଠାଇ ଆଣିଥିଲା। ଚିକିତ୍ସାଳୟରେ ଥାଇ ମଧ୍ୟ ହିମାଂଶୁ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ହିମାଂଶୁ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମୋର ବୁନ୍ଦାଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ସୂତାକଳର ପୁନରୁଦ୍ଧାର ପାଇଁ ଲଢ଼େଇ ଜାରି ରହିବ। ଚିକିତ୍ସା ସହ ଅନଶନ ସ୍ଥଳୀରେ ଆଜି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଜଗତସିଂହପୁର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ରଜନୀକାନ୍ତ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ପହଞ୍ଚି ହିମାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବୁଝିବା ସହ ଏହି ଅନଶନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ।
ଯେତେବେଳେ ଏ ଲଢ଼େଇକି ମୁଁ ବାହାରିଥିଲି, ସେତେବେଳେ ମୁଁ କହିଥିଲି ଯେ ଏଇଟା ତିର୍ତ୍ତୋଲ ସାଧାରଣ ଜନତାଙ୍କ ଏବଂ ତିର୍ତ୍ତୋଲ ଯୁବକ ଯୁବତୀମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ପାଇଁ ଏ ଲଢ଼େଇ। ଆଉ ଯେଉଁ ସାରଳା ସୂତାକଳରେ 1600 କର୍ମଚାରୀ କାମ କରୁଥିଲେ, ସେମାନଙ୍କ ଭବିଷ୍ୟତ ପାଇଁ ଏ ଲଢ଼େଇ। ତେଣୁ ଏ ଲଢ଼େଇ ମୁଁ ମୋ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବି ବୋଲି କହିଥିଲି।
ଆପଣ ସମସ୍ତଙ୍କ ଭବିଷ୍ୟତ ପାଇଁ କରୁଛନ୍ତି, କିନ୍ତୁ ଆପଣଙ୍କ ପରିବାରକୁ କିଏ ଭବିଷ୍ୟତ ଦେବ ସେଇଟା ଭାବିଛନ୍ତି?
ନାଇଁ, ସେ ତିର୍ତ୍ତୋଲ, ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଲି, ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମୋ ପରିବାର ବୋଲି ସବୁବେଳେ ଭାବିଛି। ତେଣୁ ତା ପାଇଁକି ମୁଁ ସବୁକିଛି କରିପାରିବି ଏବଂ ଜୀବନ ମଧ୍ୟ ଉତ୍ସର୍ଗ କରିପାରିବି। ତେଣୁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଏଠିକି ଆସିନାହାନ୍ତି ବା କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। ଦେଖାଯାଉ ଯେ ତାଙ୍କ ଗର୍ବ ଅହଙ୍କାର ଆଉ ରାଜ୍ୟ ସରକାରର ଗର୍ବ ଅହଙ୍କାର କେତେ ଦିନ ଧରି ସେମାନେ ବଜାୟ ରଖିପାରୁଛନ୍ତି।
Sushant Kumar Kanungo, senior advocate, Supreme Court, ଅଖିଳ ଭାରତୀୟ କଂଗ୍ରେସ କମିଟିର ମାନବାଧିକାର ଓଡ଼ିଶାର ବିଭାଗର ମୁଖ୍ୟ।
ଆଜିକୁ କେତେ ଦିନ ହେଲାଣି ଧର୍ମଘଟ?
ଏ ଧର୍ମଘଟ ଆଜକୁ ପ୍ରତୀକ ଧର୍ମଘଟ ନୁହଁ, ଆମରଣ ଅନଶନ 8 ତାରିଖରେ 8 ଦିନରେ ପହଞ୍ଚିଛି, 8 ଦିବସରେ। ଏବଂ ଏ ଯେଉଁ ସାରଳା ସୂତାକଳ ପାଇଁ ଆଙ୍କର ଯେଉଁ ସ୍ୱାର୍ଥ ପାଇଁ ଲଢ଼େଇ ହିମାଂଶୁ ମଲ୍ଲିକଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକ, ଗରିବ ଖଟିକିଆ ଏବଂ ଯୁବ ସମାଜ, ଛାତ୍ର ସମାଜ, କୃଷକ ସମସ୍ତଙ୍କର ହିତ ପାଇଁ ଏ ଲଢ଼େଇ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଜିଲ୍ଲା ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ରାତି ଅଧିଆ ପୋଲିସ ଫୋର୍ସ ଲଗେଇ ସେମାନେ ଜଣେ ସମାଜସେବୀକି ଯେଉଁଭଳି ଭାବେ ବଳ ପ୍ରୟୋଗ କରି ଉଠେଇ ଆଣିଲେ, ମୁଁ ତାର ଦୃଢ଼ ନିନ୍ଦା କରୁଛି। ଗଣତାନ୍ତ୍ରିକ ପଦ୍ଧତି, ଗଣତାନ୍ତ୍ରିକ ସିଦ୍ଧାନ୍ତରେ ବିଶ୍ୱାସ ରଖୁଥିବା ଲୋକ ଏଭଳି କୁତ୍ସିତ କାର୍ଯ୍ୟକୁ ମୁଁ ଦୃଢ଼ ବିରୋଧ କରୁଛି। ଆଶା କରୁଛି ଜନସମାଜର ମଙ୍ଗଳ ପାଇଁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବା ଦରକାର। ଇଏ ପ୍ରତୀକ ଯେଉଁ ଆମରଣ ଅନଶନ ଡାକ୍ତରଖାନାରେ ଚାଲିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଡାକ୍ତରଖାନା, ଏପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କ ତରଫରୁ ଆସିକିରି ଭେଟିବା ତ ଦୂରର କଥା, କେମିତି ଏହାର ସମାଧାନ ହେବ ରାଜ୍ୟ ପ୍ରଶାସନକୁ ଏ ବିଷୟରେ ଅବଗତ କରାଉନାହାନ୍ତି ଏବଂ ତାଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଯଦି କିଛି ଘଟଣା ଘଟେ ତା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଦୃଢ଼ ଭାବରେ ଆମେ ଆକୁ ବିରୋଧ କରୁଛୁ। ଇଏ ହେଉଛି ଗୋଟେ ଟାଇପ୍ର ମେରି ରାୟ ପଲିସି ଏଠି ଚାଲିଛି। ଜିଲ୍ଲାପାଳ ଜଣେ ମହିଳା ଜିଲ୍ଲାପାଳ, ତାଙ୍କର ଅନ୍ତଃପକ୍ଷେ ଆସି ତୁରନ୍ତ ଆର ସମାଧାନ କରିବା ଦରକାର। କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ତିର୍ତ୍ତୋଲର ପାଖରେ ଅଛି ସାରଳା ସୂତାକଳ, ଯେଉଁ ସ୍ୱର୍ଗୀୟ ବସନ୍ତ ବିଶ୍ୱାଳଙ୍କ ଅବଦାନରେ ହଜାର ଦିନରେ ହଜାର ଶିଳ୍ପ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବସନ୍ତ ବିଶ୍ୱାଳଙ୍କର ବହୁତ ଘାତ ପ୍ରତିଘାତ ସହି 32 ଏକର ଜମିରେ ଯେଉଁ ସୂତାକଳ କରିଥିଲେ, ତାହା ଆଜି ଦଲାଲ ଓ କିଛି ଠକଙ୍କ କବ୍ଜାରେ ପଡ଼ିବାକୁ ଯାଉଛି। ଆମେ ଯାହା ଶୁଣୁଛୁ, ସେଠି ଆପାର୍ଟମେଣ୍ଟ ହେଇ ଲୋକଙ୍କୁ ବିକ୍ରି ହେବ ଏବଂ ଅଫସେଟ୍ ପ୍ରାଇସ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚନ୍ଦକା ଶାଖା, ମଞ୍ଚେଶ୍ୱର ଶାଖା ତାକୁ ଅକ୍ସନ୍ କରିବ ଆର ମାସରେ ଏବଂ ସେଠି ଆପାର୍ଟମେଣ୍ଟ ହେଇକିରି ପାରାଦୀପର ସୋ କଲ୍ଡ ଦଲାଲଙ୍କୁ ପ୍ଲଟିଂ କରିକିରି ବିକ୍ରି କରିବେ।
ଆପଣଙ୍କୁ ଲାଗୁଛି ଆମର ଅନଶନ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆସିକି ମେଡ଼ିକାଲର ଦ୍ୱାରସ୍ଥ ହେଲେଣି, କିନ୍ତୁ ତଥାପି ପ୍ରଶାସନ ନିଦ ଭାଙ୍ଗୁନି। ଯଦି ହିମାଂଶୁ ମଲ୍ଲିକ କିଛି ହେଇଯାଏ, ତା ପାଇଁ କାଲି କିଏ ଦାୟୀ ରହିବ?
ସେଥିପାଇଁ କଲେକ୍ଟର ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ରହିବ।
କାରଣ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ସେ ତାଙ୍କର ସେଠୁ ଉଠେଇଲ, ଏଠି କାହିଁ ବସେଇଛ? ପୁଣି କେମିତି ବ୍ୟବସ୍ଥା କରି how to solve the matter they must carry forward. So this is democracy. ଡେମୋକ୍ରାସିଟାକୁ ମଜଲ କଲେ କୌଣସି ରହେନି ସଂସ୍ଥା। So it is high time now the district administration should negotiate.
ଆପଣଙ୍କୁ ଲାଗୁଛି ଯଦି ପ୍ରଶାସନ ନିଦ ନ ଭାଙ୍ଗେ, କାଲିକି ପଦକ୍ଷେପ କିଛି ଅଧିକା ନେବେ ନା?
ନିଶ୍ଚୟ। ଏଇଟା ଗୋଟେ ଶୁଣନ୍ତୁ, ସିଏ ଗାନ୍ଧୀଙ୍କର ଯେଉଁ ଅହିଂସା ବ୍ରତ, ସେଥିରେ ସେ ବିଶ୍ୱାସ କରନ୍ତି। ଯୁବ ସମାଜସେବୀ ଏବଂ ତାଙ୍କର ବି ସେ ଅଞ୍ଚଳ ପାଇଁ, ଏରିଆ ପାଇଁ ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ ସମସ୍ତଙ୍କର ଦାନ ଅଛି। ଆମର ପ୍ରିୟ ନେତା କଂଗ୍ରେସ ଦଳର ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ଭାଇ ରଣଜୀବ ବିଶ୍ୱାଳ ଏବଂ ଯେଉଁମାନେ ଆସିଥିଲେ ସେମାନେ ବି ସେ କଥାଟାକୁ ରାଜ୍ୟ ପ୍ରଶାସନ ସହିତ ଉଠେଇଛନ୍ତି। ମୁଁ ବି ଆଜି ମୋର ବନ୍ଧୁ ଯିଏ ଆପଣଙ୍କର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ ଏଠି ଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ମୁଁ ଅବଗତ କରେଇଛି କିଭଳି ଭାବେ କାଲି ସୁଦ୍ଧା ଆର ଗୋଟେ ସମାଧାନ ବାଟ କରି ଲେଖାପଢ଼ା କରି କେମିତି ତାଙ୍କର ଆମର ଅନଶନକୁ ଭଙ୍ଗ କରାଯିବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଏକ ସମାଧାନ ବାଟ କରାଯାଏ। ଆଉ ଜିଲ୍ଲା ପରେ ପ୍ରଶାସନର ଯେଉଁ ମେରି ରାୟ ଜିଦି, ସେଥିରେ ପ୍ରଶାସନ ଚାଲିବନି। ଅନ୍ତତଃପକ୍ଷେ ତୁରନ୍ତ ଜିଲ୍ଲାପାଳ ଆସି ଆମ ପ୍ରୋଟେଷ୍ଟର ଯେଉଁମାନେ ଅଛନ୍ତି ତାଙ୍କ ସହିତ ନେଗୋସିଏଟ୍ କରି it should be called up. କାରଣ ଏକ ଅମୂଲ୍ୟ ଜୀବନ। ସେ ନିଜେ ବିଧାୟକ ପ୍ରାର୍ଥୀ ଥିଲେ, ଲୋକମାନଙ୍କର ବହୁତ କାମ କରିଛନ୍ତି, ଆଗକୁ ବହୁତ କାମ ବି କରିବେ। ତେଣୁ it has to be taken in that spirit. କାରଣ ଆମର ସେଇ ଲାଇଟ୍ରେ ଆପଣମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ପ୍ରଶାସନର ନିଦ ଭାଙ୍ଗିବା ଦରକାର। କଂଗ୍ରେସ ଦଳ ଏକ ବୃହତ୍ ଦଳ, ତାଙ୍କ ପଛରେ ଛିଡ଼ା ହେଇଛି ବଟବୃକ୍ଷ ଭଳିଆ। ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଲଢ଼ାଇ ହେବ ଆଗାମୀ ଦିନରେ।
କ'ଣ କରୁଛନ୍ତି?
ବିପ୍ଳବ ଚୌଧୁରୀ, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଏ ଅନଶନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରଳା ସୂତାକଳର ପୁନରୁଦ୍ଧାର ଦାବିରେ ଇଞ୍ଜିନିୟର ହିମାଂଶୁ ମଲ୍ଲିକଙ୍କ ଆନ୍ଦୋଳନ ଅନଶନ ଆଜି ଅଷ୍ଟମ ଦିନରେ ପହଞ୍ଚି ଜଗତସିଂହପୁର ମେଡ଼ିକାଲରେ ବର୍ତ୍ତମାନ ସେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଆଡ଼କୁ ଗତି କରୁଛି, କିନ୍ତୁ ସେ ତାଙ୍କର ନିଷ୍ପତ୍ତିରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ସାରଳା ସୂତାକଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ନ ଜଣାନ୍ତି ବା ରାଜ୍ୟ ସରକାରଙ୍କ ପ୍ରତିନିଧି କିଏ ଆସି ଏଠି ତାଙ୍କ ସହିତ ଆଲୋଚନା କରି ନ ଜାଣନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ତାଙ୍କର ଏ ଲଢ଼େଇରେ ଆମେ ତାଙ୍କୁ ସହଯୋଗ କରୁଛୁ।
ନମସ୍କାର, ମୁଁ ରଜନୀକାନ୍ତ ଚୌଧୁରୀ, ଜିଲ୍ଲା କଂଗ୍ରେସର ସମ୍ପାଦକ ଅଛି। ଆଜି ଦୁଃଖର କଥା, ଜଣେ ଯୁବ ନେତା କହିଲେ ହେବନି, ଯୁବ ସମାଜସେବୀ ଭାବେ ମୁଁ ତାଙ୍କୁ ଗ୍ରହଣ କରେ, ହିମାଂଶୁ ମଲ୍ଲିକ, ଯିଏକି 8 ଦିନ ଧରି ଗୋଟେ ସାମୂହିକ କାମ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ଅନଶନ କରୁଛନ୍ତି। କିନ୍ତୁ ଦୁଃଖର କଥା, ଜିଲ୍ଲାର ଯିଏ ମୁଖ୍ୟ ସେ ହେଉଛନ୍ତି ଜିଲ୍ଲାପାଳ, ପ୍ରଶାସନ ଅଧିକାରୀ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ବି ଥରେ ସାକ୍ଷାତ ବି କରିନାହାନ୍ତି କି ସମାଧାନର ବାଟ ଦେଖାଉନାହାନ୍ତି। ଇଏ ଗୋଟେ ଦୁଃଖ। ଦ୍ୱିତୀୟ ଜିନିଷ, ଯେହେତୁ ଇଏ କଂଗ୍ରେସ ଦଳରୁ ସେଠି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ ତିର୍ତ୍ତୋଲ ପାଇଁ, ତାଙ୍କର ସବୁବେଳେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ କ'ଣ ସମସ୍ତ ଜନସାଧାରଣ ବି ଜାଣିଛନ୍ତି, ହିମାଂଶୁ ମଲ୍ଲିକ ହେଉଛନ୍ତି ଜଣେ ଯୁବ ସମାଜସେବୀ। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯାହା ଯେତେବେଳେ ଘଟେ, ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଯାହା, ସେ ପ୍ରତ୍ୟକ୍ଷ ଭାବେ ଯାଇ ପହଞ୍ଚନ୍ତି। କିନ୍ତୁ ଆଜି ଦୁଃଖର କଥା, ଜଗତସିଂହପୁର ଜିଲ୍ଲାରେ ଏତେ ବଡ଼ ସୂତାକଳ ହେଇଥିଲା ସ୍ୱର୍ଗୀୟ ବସନ୍ତ ବିଶ୍ୱାଳଙ୍କ ସମୟରେ, ଯାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି। କିନ୍ତୁ ଦୁଃଖର କଥା, ତାକୁ ଷ୍ଟେଟ୍ ବ୍ୟାଙ୍କ ଭିତରେ ତାର ଯେହେତୁ ଋଣ ଦେଇପାରୁନି, ଖିଲାପ ହେଇଛି ବୋଲି ଭାବିକି 4 କୋଟି ଟଙ୍କାର ସେ ସମ୍ପତ୍ତିଟାକୁ ନେଇଯାଉଛି ଏବଂ ଆଗାମୀ ଦିନରେ ତାକୁ ପ୍ଲଟିଂ ସିଷ୍ଟମ୍ କରିକି ବିକ୍ରି କରାଯିବ ବୋଲି ସମସ୍ତେ ଜାଣିଲେଣି। କିନ୍ତୁ ମୁଁ ଧନ୍ୟବାଦ ଦେବି ହିମାଂଶୁ ବାବୁଙ୍କୁ, ତାଙ୍କର ଯେଉଁ ଏକନିଷ୍ଠ ବ୍ରତ ଭାବେ ପାଳନ କରି ଆମରଣ ଅନଶନ ଏଠି କରୁଛନ୍ତି। ମୁଁ ସୂଚାଇ ଦେବାକୁ ଚାହୁଁଛି, ଯେହେତୁ ଇଏ ଗୋଟେ ଜାତୀୟ ଦଳର ପ୍ରତିନିଧି, କଂଗ୍ରେସ ଦଳର, ଆଗାମୀ ଦିନରେ ଯଦି କିଛି ହୁଏ ଏଥିପାଇଁ ଜିଲ୍ଲା ମୁଖ୍ୟ ଦାୟୀ ରହିବେ ଏବଂ କଂଗ୍ରେସ ଦଳ ତରଫରୁ ଜୋରଦାର ଆର ଆନ୍ଦୋଳନ କରାଯିବ।
ପ୍ରଶାସନ ଅଧିକାରୀ କେଉଁ ଆସିକି ପହଞ୍ଚିଲେଣି ଏ ଜାଗାରେ ନା ପହଞ୍ଚିନାହାନ୍ତି?
ଏପର୍ଯ୍ୟନ୍ତ ଜିଲ୍ଲାପାଳ ମହାଶୟା ସେ ଆସିନାହାନ୍ତି, ଯେଉଁଟା ଦୁଃଖର କଥା। ପୁଣି ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାଙ୍କୁ ରଖିଛନ୍ତି। ଏଠି ପୋଲିସ ଉଠେଇ ଆଣିଛନ୍ତି, ଯେଉଁ ଜାଗାରେ ସେ ଅନଶନ କରୁଥିଲେ, ଆଣିକି ଆମ ଜିଲ୍ଲା ଚିକିତ୍ସାଳୟରେ ଏଇଠି ସେ ଅଛନ୍ତି। କିନ୍ତୁ ଏଇଠି ପାଖ ଭିତରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି, ଯେଉଁଟା ଦୁଃଖର କଥା।
ନଉନାହାନ୍ତି, ଆପଣ କ'ଣ କରିବେ? ଆଗକୁ କ'ଣ ପଦକ୍ଷେପ ନେବେ?
ଆଗକୁ ପଦକ୍ଷେପ ହେଲା, ଯେହେତୁ ଜାତୀୟ କଂଗ୍ରେସ ଦଳର ଇଏ ପ୍ରତିନିଧି ଥିଲେ, ଗଲା ନିର୍ବାଚନରେ ସେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ, ତାଙ୍କ ସହିତ ସାରା ଜିଲ୍ଲାର ଯେତେ କଂଗ୍ରେସ ଦଳୀୟ ନେତା ଅଛନ୍ତି ଏବଂ ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଜିନିଷଟିକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ପଛରେ ଆମେ ଅଛୁ, ରହିବୁ ଏବଂ ଆଗକୁ ଜୋରଦାର ଲଢ଼େଇ କରିବୁ।
ଜଗତସିଂହପୁର ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।